ଉଚ୍ଚ ତଥା ପ୍ରଶସ୍ତ ଗଳି ପୋଲ ନିର୍ମାଣ ଦାବିରେ ଜାତୀୟ ରାଜପଥ ଅବରୋଧ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଅଞ୍ଚଳବାସୀଙ୍କ ଧାରଣା। ଚଣ୍ଡିଖୋଲଠାରୁ ପାରାଦୀପ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଗାନ୍ଧୀ ଛକ ନିକଟରେ ଏକ ଛୋଟ ଗଳିପୋଲ ନିର୍ମାଣ କରାଯାଉଛି, ଯାହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଆଜି 15ଟି ପଞ୍ଚାୟତର ନେତୃମଣ୍ଡଳୀ ଏହି ଗଣଧାରଣାରେ ସାମିଲ ହୋଇଥିଲେ। ଏହି ଗଳିପୋଲ ଉଚ୍ଚା ନହେଲେ ଏହି 15 ପଞ୍ଚାୟତର ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେବେ। ଏନେ ଅଞ୍ଚଳବାସୀଙ୍କ ତରଫରୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ କ୍ଷେତ୍ରପାଳ, କଣ୍ଟିଗଡ଼ିଆ, ସୁକୁଣ୍ଡା, ସୁଙ୍ଗୁଡ଼ା, ଶାନ୍ତିପୁର, ନେଉଳପୁର, ଅରେଇକଣା ଆଦି ବିଭିନ୍ନ ପଞ୍ଚାୟତର ବାସିନ୍ଦା ଜାତୀୟ ରାଜପଥ ଅବରୋଧ କରିବା ସହ ଧାରଣାରେ ବସିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ଜିଲ୍ଲା ପୁଲିସ ପ୍ରଶାସନ ଓ ଏନ୍ଏଚ୍ଆଇ ପ୍ରକଳ୍ପ ନିର୍ଦ୍ଦେଶକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ୟାର 30 ଦିନ ଭିତରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୁଁ ଶାନ୍ତିଲତା ସାହୁ, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଗାନ୍ଧୀ ଛକ ରାଜରାସ୍ତାରେ ଗଣଧାରଣା ପ୍ରତିବାଦ ସଭା ଯୋଉ କରୁଛନ୍ତି, କଣ ପାଇଁ କରୁଛନ୍ତି?
ଆଜ୍ଞା, ମୁଁ ମୋ ସରପଞ୍ଚ ପିରିୟଡ଼ରେ ଏଠାରେ ଗଳି ପୋଲ ପାଇଁ ଆବେଦନ କରିଥିଲି, ଆପ୍ଲିକେସନ ଦେଇଥିଲି ଚଣ୍ଡିଖୋଲ ଏନ୍ଏଚ୍ ଅଫିସରେ, ତାପରେ ଭୁବନେଶ୍ୱର ଏନ୍ଏଚ୍ ଅଫିସରେ। ତାପରେ ସେ ସମୟରେ ଏମଏଲଏ, ଏମପି, କଲେକ୍ଟର ଅଫିସ ସବୁଆଡ଼େ ମୁଁ ଦେଇଥିଲି ସେ କାଗଜ। କିନ୍ତୁ ବର୍ତ୍ତମାନ ସେଇଟା 2024 ଫେବୃଆରୀ 8 ତାରିଖରେ ପାସ୍ କରାଯାଇ ଆସିଲା। କିନ୍ତୁ ଏତିକି ସେ ଗଳି ପୋଲଟା ଯୋଉ ପାସ୍ ହେଇକି ଆସିଲା, 7 ବାଇ 3 ମିଟରରେ ସେଟା ପାସ୍ କରାହେଇ ଆସିଲା। ସେ ଗଳି ପୋଲଟା ଛୋଟ ହେଇଯାଉଛି, କାହିଁକି ନା ଆମ ପକ୍ଷରେ ସେଟା ସମ୍ଭବପର ନୁହେଁ। ଏପଟରେ ଆମର ରହିଲା ସୋସାଇଟି ଅଫିସ, ସେପଟରେ ରହିଲା ରାଇସ୍ ମିଲ୍। ଏଠି ଆମର 70 ଭାଗ ଚାଷୀମାନେ ଏଠି ଚାଷ କାର୍ଯ୍ୟ କରି ଉପକୃତ ହୁଅନ୍ତି, ଯାହା ଫଳରେ କି ବଡ ଗାଡି ଏଠି ପାସ୍ କରିପାରିବନି। ଯୋଉ ଛୋଟ ଗଳି ପୋଲଟି ହେଉଛି ଏଠି, ସେଠି ବଡ ଗାଡି ପାସ୍ କରିପାରିବନି, ସୋସାଇଟି କି ଧାନ ମଣ୍ଡି ଆସିପାରିବନି, ତାପରେ ରାଇସ୍ ମିଲ୍ କି କୌଣସି ଧାନ ଯାଇପାରିବନି। ତାପରେ ଆମର ସାଙ୍ଗେ ସାଙ୍ଗେ ଯଦି ଆମ୍ବୁଲାନ୍ସ ଗାଡି କିମ୍ବା ଆମର ଅଗ୍ନିଶମ ଗାଡି ହଠାତ୍ ଯାହାର ଅସୁବିଧା ସୁବିଧା ହେଲା, ସେଠି ବି ଆସିକି ପହଞ୍ଚି ପାରିବନି ହଠାତ୍। ତାପରେ ବଡ ଗାଡି ପାସ୍ କରିପାରିବନି। ଆମର ଏଠି ପାଖାପାଖି ଆମର 10ଟା ପଞ୍ଚାୟତ ଏଥିରେ ଜଡ଼ିତ ରହୁଛନ୍ତି। ଦିନକୁ 2000 ଭଳିଆ ଲୋକ ଏପଟରେ ଯିବା ଆସିବା କରୁଛନ୍ତି। କିନ୍ତୁ ଏତି ଦୁଃଖ ଆଉ ଅନୁତାପର ବିଷୟ, ଯୋଉ ଛୋଟ ଗଳି ପୋଲଟି ହଉଛି, ସେ ଗଳି ପୋଲଟିରେ କୌଣସି ସୁବିଧା ସୁଯୋଗ ହେଇପାରୁନି। ତେଣୁ ଆମେ ଚାହୁଁଛୁ ଏ ଗଳି ପୋଲଟିକୁ ଆଉ ଟିକେ 3 ଫୁଟ ଅଧିକା ଉଚ୍ଚ କଲେ ଆମର ସମସ୍ତେ ଉପକୃତ ହେବେ, ଏଠି ଆଉ ଆକ୍ସିଡେଣ୍ଟର ସମ୍ମୁଖୀନ ହେବନି। ଯଦି ଆମର ଦାବିଟା ପୂରଣ ନ ହୁଏ, ଆମେ ଏବେ ରାଜରାସ୍ତାକୁ ଓହ୍ଲେଇଛୁ, କିନ୍ତୁ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଆମେ ରାଜରାସ୍ତାରେ ବସିବୁ। ଯେପର୍ଯ୍ୟନ୍ତ ଆମର ଦାବିଟା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ବସିବୁ, ଆନ୍ଦୋଳନ କରିବୁ। କାହିଁକି ନା ଆମର ଏଠି ଯୋଉମାନେ ଯିବା ଆସିବା କରୁଛନ୍ତି, ସେମାନେ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେବେ। ତେଣୁ ଆମେ ରାଜରାସ୍ତାରେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ସେମିତି ବସିବୁ।
ସଞ୍ଜୟ କୁମାର ରାୟ, ଅରେଇକଣା ଗ୍ରାମ ପଞ୍ଚାୟତ ସରପଞ୍ଚ। ସେ ଉଦ୍ଦେଶ୍ୟରେ ହେଉଛି ଆମର ପାଖାପାଖି 15ରୁ 17 ଗୋଟି ପଞ୍ଚାୟତ ପାଖାପାଖି ଆମର ଅରେଇକଣା, କଦମପାଳ, ପଟୁଣିଆ, କୁତପୁର, ମିର୍ଜାପୁର, ପାଟପୁର ସମସ୍ତ ପଞ୍ଚାୟତବାସୀଙ୍କର ଦୈନନ୍ଦିନ ନୀତି ଯିବା ଆସିବା ରାସ୍ତା ହେଉଛି ଚଣ୍ଡିଖୋଲ ଗାନ୍ଧୀ ଛକ ଏବଂ କଟକ। ଆମେ ଯୁଆଡ଼େ ଗଲେ ବି ଏଇଟା ଆମର ବାଇପାସ୍ ରୋଡ, ଆମକୁ ସୁବିଧା ହୁଏ, ଆମେ ଏପଟେ ଯିବା ଆସିବା କରୁ। ତେଣୁ ଆମର ଦାବି ରହିବ, ଇଏ ଏନ୍ଏଚ୍ ଉପରେ ଯୋଉ ଓଭର ବ୍ରିଜ କରାଯାଉଛି, ସେଟା ଟିକେ ବଡ଼ ଆକାରରେ କରାଯାଉ, ଯେମିତି ସବୁ ଗାଡ଼ି ସୁରୁଖୁରୁରେ ଯାଇପାରିବ, ଯେମିତି ଟ୍ରାଫିକ ଜାମ୍ ନ ହବ। ଏବଂ ଆମେ ଯାହା ଦେଖୁଛୁ ପ୍ରାକ୍ଟିକାଲି, ସେଟା ଗୋଟେ ନିମ୍ନ ମାନେ ଛୋଟ ଗଳି ପୋଲଟେ କରିବାକୁ କରାଯାଉଛି, ଯାହାଦ୍ୱାରା କି ସବୁ ଆମ୍ବୁଲାନ୍ସ ଗାଡ଼ି ହଉ, କୌଣସି ବଡ଼ ଗାଡ଼ି ହଉ, ଯିବାର ହେଲା ଭଳି ରାସ୍ତା ବ୍ୟବସ୍ଥା ନାହିଁ। ତେଣୁ ଆମର ଦାବି ରହୁଛି, ସେ ବ୍ରିଜ ଟିକେ, ଓଭର ବ୍ରିଜ ଟିକେ ବଡ଼ କରାଗଲେ ସବୁ ଗାଡ଼ି ଯାତାୟାତ କରିପାରିଲେ ଆମ ଅଞ୍ଚଳବାସୀ ଟିକେ ସୁବିଧା ହେବେ। ଆମର ମୁଖ୍ୟ ଦାବି ସରକାରଙ୍କ ପାଖରେ ଏ କଥା।
ମୋ ନାଁ ଫକୀର ନାରାୟଣ ମିଶ୍ର, ସରପଞ୍ଚ, କ୍ଷେତ୍ରପାଳ ଗ୍ରାମ ପଞ୍ଚାୟତ। ଆଜି ଗାନ୍ଧୀ ଛକରେ ଆମେ ଏ ଯୋଉ ପ୍ରତିବାଦ ସଭା କରୁଛୁ, ସରକାର ଆମ କଥା ନ ଶୁଣିବାରୁ ଆମେ ବାଧ୍ୟ ହେଇ ରାସ୍ତାରୋକ କରିଛୁ। ଆମେ ବହୁତ ଦୀର୍ଘ 2 ବର୍ଷ, 2.5 ବର୍ଷ ହବ ଚିଠି ଦେଇ ସବୁ ପଦାଧିକାରୀ।
ସରକାରଙ୍କ ଯେତେ ବିଭାଗ ଅଛି, ଏନ୍ଏଚ୍ଆଇ କି ବିଡି କି ସମସ୍ତଙ୍କୁ ଦେଲା ପରେ ଆମର ଦାବି ପୂରଣ ହେଲାନି। ଆମକୁ ଗୋଟିଏ ଛୋଟିଆ ଗଳି ପୋଲ ଦେଇଛନ୍ତି, ସେଥିରେ ଗୋଟେ ଟ୍ରାକ୍ଟର ଯାଇପାରିବନି କି ଆମର ଫାୟାର ଗାଡ଼ି ଯାଇପାରିବନି। ସେଇଟାକୁ ସେଇ ବନ୍ଦ କରିବାକୁ, ତାକୁ ବଡ଼ କରିବା ପାଇଁ ଆମେ ଏହାର ପ୍ରତିବାଦ ଆନ୍ଦୋଳନ କରିଛୁ। ବଡ଼ ଗାଡ଼ି ଯେମିତି ଯାଇପାରିବ, ପିଲାମାନେ ସୁରୁଖୁରୁରେ ଯାଇପାରିବେ, ସେଇଥିପାଇଁ ଆମେ ପ୍ରତିବନ୍ଧକ ଆନ୍ଦୋଳନ କରୁଛୁ। ଆମ ସାଙ୍ଗରେ ଆମ ଆଖପାଖର 13 ଗୋଟି ପଞ୍ଚାୟତର ସରପଞ୍ଚ, ନମିନି ପ୍ରତିନିଧି ଓ ଅନ୍ୟାନ୍ୟ ଗ୍ରାମବାସୀ ଲୋକମାନେ ବସିଛନ୍ତି। ଯାଜପୁର ଟାଉନକୁ ଏହା ପ୍ରଶସ୍ତ ରାସ୍ତା ପଡ଼ିଛି। ଏହା ଯାଜପୁର ଟାଉନକୁ ଚଣ୍ଡିଖୋଲ ଯିବା ମୁଖ୍ୟ ରାସ୍ତା ଅଟେ।
ପ୍ରଶାସନ ଦାବି ଯଦି ପୂରଣ ନ କରେ?
ଆଗାମୀ ଦିନରେ ଆନ୍ଦୋଳନ ରହିବ। ରାଜରାସ୍ତାକୁ ଆମେ ବନ୍ଦ କରିବୁ। ଦରକାର ପଡ଼ିଲେ ରାଜରାସ୍ତାରେ ଆମେ ଆତ୍ମାହୁତି ଦେବୁ। ମୁଁ ସରପଞ୍ଚ, ମୁଁ ଆଜି ଏଠି ପ୍ରତିନିଧି ରହୁଛି। ଯଦି ନ ହୁଏ, ମୁଁ ଆତ୍ମାହୁତି ଦେବାକୁ ପଛେଇବି।